ହେଇଗଲାଣି, ମାନେ ବର ଗଛ, ଓସ୍ତ ଗଛ ସବୁ ହେଇଗଲାଣି।
ସେ ଲୋକ ବି ମରିଗଲେ।
ଯିଏ ତିଆରି କରିଥିଲେ।
ତା ବଡ଼ ଭାଇ ମରିଗଲା।
ଆଜ୍ଞା।
ବଡ଼ ଭାଇ ପରେ ସିଏ ମରିଗଲା।
ଆଜ୍ଞା।
ସେ ମଲା ପରେ ତାର ଗୋଟେ ପୁଅ ମରିଲା।
ଓହୋ।
ବହୁତ କ୍ଷତି ହେଇଗଲାଣି, ମାନେ ଛିନିଫିନି ହେଇଗଲାଣି।
ଓ, ଏ ମନ୍ଦିର ଲାଗି। ଆଜ୍ଞା।
ମିସ୍ତ୍ରୀ କରୁଥିଲା ଯେ ସେ ସୁଦ୍ଧା ମଲା।
ଆଜ୍ଞା ଆଜ୍ଞା।
ତାର ଗୋଟେ ଭଉଣୀ ମଲା, ଆଉ ସେ ରତୁ ବଡ଼ ସେ ମଲା, ତା ରତୁ ବଡ଼ ପୁଅ ମଲା।
ଆଜ୍ଞା ଆଜ୍ଞା।
ତାର ଗୋଟେ ରତୁ ସାନ ଭାଇ ମଲା। ଫେରେ ଏଇ ମଝିଆ ଭାଇ ଯେ କରୁଥିଲା ସିଏ ମଲା। ଏବେ ବର୍ଷେ ହେଇନି, ଏଇ 4-6 ମାସ ହେଲା ମଲା।
ମାନେ କେତେ ବୟସ ହେଇଥିଲା ସବୁ ମଲେଣି ସବୁ? କେତେ ବୟସ?
ବଡ଼ ପୁଅ ମଲା, ବାପ ପୁଅ ମଲେ, ଭାଇ ଦି ଭାଇ, ତିନି ଭାଇ, ଭଉଣୀଟେ।
ଆଉ ଯାଇ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂତନ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ପ୍ରଶାନ୍ତ ମଲ୍ଲିକ ଅଫିସିଆଲ ବ୍ଲଗ୍। ଆଉ ସାଙ୍ଗମାନେ, ଆଜି ଆମେ ଯିବା ଯାଜପୁର ଜିଲ୍ଲାର ଏମିତି ଏକ ଜାଗାକୁ, ଯାହାକି ସେଠାରେ ଗୋଟେ ମନ୍ଦିର ଅଛି, ଯାହାକି ସେ ମନ୍ଦିର ଗୋଟେ ରହସ୍ୟମୟ ମନ୍ଦିର ଭାବରେ ପାଲଟିଛି, ଯାହାକି ସେ ମନ୍ଦିର ଅଧାଗଢ଼ା ଭାବରେ ନିର୍ମାଣ ଥିବା ଅବସ୍ଥାରେ ବନ୍ଦ ହେଇ କରାଯାଇଛି। କ'ଣ ପାଇଁ ବନ୍ଦ ହେଇଛି, କ'ଣ ନାହିଁ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ସେଠାରେ। ଆଉ ଚାଲନ୍ତୁ ସାଙ୍ଗମାନେ, ଯିବା ଦେଖିବା। ଆଜି ହେଉଛି ଶନିବାର। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯାଇକି ସେଟା ମଧ୍ୟ ହାଟ, ଗୋଟେ ଛୋଟ ହାଟ ମଧ୍ୟ ଅଛି। ଯାଇକି ସେ ହାଟ ଯିବା, ଦେଖିବା, ସେ ମନ୍ଦିର ବାବଦରେ ପଚାରିବା ଆଉ ଜାଣିବା ସେ ମନ୍ଦିର କ'ଣ ପାଇଁ ବନ୍ଦ ଅଛି, କେଉଁ ରହସ୍ୟମୟ ମନ୍ଦିର ସେ, ଯାହାକି କେଉଁ ଜାଗାରେ ପଡ଼େ, ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ଆଉ ଆଶା କରେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ମଜାଦାର ହେବ ଆଉ ଜାଣିବା ପାଇଁ ମଧ୍ୟ କିଛି ପାଇବେ। ଆଉ ଚାଲନ୍ତୁ ସାଙ୍ଗମାନେ, ଯିବା ଦେଖିବା। ଆଉ ଯିବା ପୂର୍ବରୁ କହି ରଖା, ଯଦି ଆପଣମାନେ ଆମ ଚ୍ୟାନେଲର ନୂତନ ସଦସ୍ୟ ହେଇଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ତାହେଲେ ଆପଣମାନେ କରିନିଅନ୍ତୁ, ଯାହାକି ଏଇଭଳିଆ ଇଣ୍ଟରେଷ୍ଟପୂର୍ଣ୍ଣ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଯିବା। ଯାଇ ସାଙ୍ଗମାନେ, ଦେଖିପାରୁଥିବେ ହାଟଟି ସେଇଠି। ଆଉ ଦେଖିଲି ଏଠି ଗୋଟେ ଦେଖିପାରୁଥିବେ ଗୋଟେ ପୁରୁଣା, ସବୁଠାରୁ ପୁରୁଣା ମନ୍ଦିର ଭଳିଆ ଦେଖାହେଉଛି, ଯାହାକି ପୂଜାପୂଜି ହେଉନି। ଆଉ ଲୋକଙ୍କୁ ଯାଉଛି ପଚାରିବା। ମୁଁ ସେଟା କି ମନ୍ଦିର? ଏଟା କି ମନ୍ଦିର? କେଉଁ ମନ୍ଦିର ଏଟା? ଘର ଏଠି ନୁହଁ? ଓହୋ, ମୁଁ ଦେଖୁଛି ତ ଏଟା ବହୁତ ପୁରୁଣା ମନ୍ଦିର ଦେଖାଯାଉଛି, କିନ୍ତୁ ପୂଜା ପୂଜି ବୋଧେ ହେଉନାହାନ୍ତି। ଆଜ୍ଞା ଆଜ୍ଞା। ଏ ବହୁତ ବର୍ଷ ହେଲା ତିଆରି ହେଇକି ପଡ଼ିଛି, ଜଣା ପଡ଼ୁଛି। ଗଛ ହେଇଗଲାଣି, ମାନେ ବର ଗଛ, ଓସ୍ତ ଗଛ ସବୁ ହେଇଗଲାଣି। ଯିଏ ତିଆରି କରିଥିଲେ। ଆଜ୍ଞା ଆଜ୍ଞା।
ଅଛନ୍ତି ତାଙ୍କର ପୁଅ ପୁତୁରା ଅଛନ୍ତି ସବୁ, ସିଏ ପଚାରିନି।
ଆଜ୍ଞା ଆଜ୍ଞା। ମାନେ ବହୁତ ପୁରୁଣା ଅମଳ ଦେଖାହେଉଛି ମନ୍ଦିର, ମାନେ ଯେଉଁଭଳିଆ ବଡ଼ ମାନେ ଦେଖିପାରୁଥିବେ, ଇଏ ଜାଗା ହେଉଛି କନ୍ତର ଜାଗା, କନ୍ତର ହାଟ ଦେଖିପାରୁଥିବେ ସେପଟେ ଚାଲିଛି। ଆଉ ଏପଟରେ ମୋ ଆଖିରେ ପଡ଼ିଲା ଯାଇକି ସର୍ବ ପୁରାତନ, ଭଲ ପୁରାତନ ମନ୍ଦିରଟିଏ ନିର୍ମାଣ କରାଯାଇଛି, ଯାହାକି ଏପର୍ଯ୍ୟନ୍ତ ବି ପୂଜା ହେଇନାହିଁ। କେଉଁ କାରଣରେ ହେଇନାହିଁ ମୁଁ ବି ଜାଣିନାହିଁ। ଆଉ ମୁଁ ସେମାନଙ୍କୁ ପଚାରିଲି, ସେମାନେ ମଧ୍ୟ କହିପାରୁନାହାନ୍ତି। ଆଉ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଯଦି ୟାକୁ ପୁନର୍ଭାବରେ ତାକୁ ଭଲ ଭାବରେ କରାଯାଏ, ତାହେଲେ ଲାଗୁଛି ଲୋକମାନେ ଏଠାକୁ ଆସିବେ। ଆଉ ଦେଖିପାରୁଥିବେ ବହୁତ ପୁରୁଣା ମନ୍ଦିର, ବହୁତ ମାନେ ମାନେ ବନା ହେଇଛି, ବହୁତ ବଢ଼ିଆ ବନା ହେଇଛି। ଦେଖିପାରୁଥିବେ ତାର କଳା, ମାନେ କଳା ଚିତ୍ର ସବୁ ବନା ହେଇଛି ମନ୍ଦିର ଗୁଡ଼ିକରେ, ଆପଣମାନେ ଦେଖିପାରୁଥିବେ। ଆପଣ ଏଠିକାର ନୁହେଁ ନାଇଁ କି? ଆଜ୍ଞା ଆଜ୍ଞା ଆଜ୍ଞା। ଓହୋ, ଯିଏ କରିଥିଲେ ସେ ମରିଗଲେ?
ତା ବଡ଼ ଭାଇ ମରିଗଲା।
ଆଜ୍ଞା।
ବଡ଼ ଭାଇ ପରେ ସିଏ ମରିଗଲା।
ଆଜ୍ଞା।
ସେ ମଲା ପରେ ତାର ଗୋଟେ ପୁଅ ମରିଲା।
ଓହୋ।
ବହୁତ କ୍ଷତି ହେଇଗଲାଣି, ମାନେ ଛିନିଫିନି ହେଇଗଲାଣି।
ଓ, ଏ ମନ୍ଦିର ଲାଗି?
କହିବୁନି।
ଏ ମନ୍ଦିର
ସମସ୍ତେ କହୁଛନ୍ତି ସେଇ କଥା।
ଏ ମନ୍ଦିର ନିର୍ମାଣ ହେତୁ ସେ ଏମିତି ହେଇଛନ୍ତି ବୋଲି ଭାବୁଛନ୍ତି?
ହଁ।
ଆଉ ଜାଗାଟା, ଏଇ ଜାଗାଟା ନାଁ କ'ଣ?
ପୂର୍ବପଟ।
ପୂର୍ବପଟ। ଆଉ ଏଇଠି କନ୍ତର ହାଟ ଏଇ ଚାଲିଛି ନାଇଁ କି? ଏଇ ଜାଗାଟା ନା ପୂର୍ବପଟ। ଆଜ୍ଞା ଆଜ୍ଞା। ଏ କେତେ ବର୍ଷ ହେଲା ଏମିତି ମାନେ ନିର୍ମାଣ ହେଇକି, ଅଧା ନିର୍ମାଣ ହେଇକି ଅଛି?
10-20 ବର୍ଷ ହେଇଯିବ ନା ବି, 10-20 ବର୍ଷ।
20 ବର୍ଷ ହେଇଯିବ ନାଇଁ? 10-20 ବର୍ଷ ହେଇଯିବ।
ନା, ହଁ, 15।
10-15 ବର୍ଷ ଯାବେ ନା ମିନିମମ୍ ତ ହେବ, ଜଣାପଡ଼ୁଛି। ଗଛ ବି ହେଇଗଲାଣି ବହୁତ। ଆଉ ଦେଖିପାରୁଥିବେ। ଆଉ ଯିଏ ବନେଇଥିଲେ ତାଙ୍କ ନାଁ କହିପାରିବେ?
ରାମ ମିସ୍ତ୍ରୀ, ସିଏ ମରିଗଲେଣି।
ମରିଗଲେଣି। ଆଉ ଯିଏ ଏଟାକୁ ମାନେ ସ୍ଥାପନା କରିବା ପାଇଁ ଯିଏ ତାଙ୍କର ଯିଏ ଦେହାନ୍ତ ହେଲା ଯାହାର, ତାଙ୍କ ନାଁ କ'ଣ କହିଲେ?
ତା ଭାଇ ବଡ଼ ଯିଏ ରତୁ ସିଂ।
ଆଜ୍ଞା।
ତା ଭାଇ ହେଉଛି ବିଲି ସିଂ।
ବିଲୁ ସିଂ ନାଇଁ କି? ଯାଇକି ଏଟା ବନେଇଥିଲେ, ମାନେ ବନେଇବେ ବୋଲି ଭାବିଥିଲେ, କିନ୍ତୁ ଏବେ ଘଟଣା ଘଟିବାରୁ ଆଉ ସେ ବନେଇବା ବନ୍ଦ କରିଦେଲେ।
ସେ ବନ୍ଦ କରି ଦେଲେ ନାହିଁ, ସେ ଏମିତି ହେଇକି ବହୁତ ଦିନ ଲାଗି ରହିକି ଦେହ ପା ଖରାପ ହେଇକି ସଂସାର ହେଇକି।
ଦୁର୍ଘଟଣା ପଡ଼ିକି ସବୁ ମଲେ ଆଉ।
ଆଜ୍ଞା, ଏ କେଉଁ ଠାକୁରଙ୍କ ପାଇଁ ବନା ହେଇଥିଲା?
ଶିବ।
ଶିବ ଠାକୁର ନାଇଁ କି? ଆଉ ଯାଇ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଯାଜପୁର ଜିଲ୍ଲାର ଗୋଟେ ନିର୍ମାଣାଧୀନ ମନ୍ଦିର। ଆଉ ଯାଇକି କନ୍ତର ହାଟ ସେପଟେ ଦେଖିପାରୁଥିବେ। ଯେହେତୁ ମୁଁ ବୁଲିବା ପାଇଁ ଆସିଥିଲି ହାଟକୁ, ଆଉ ଦେଖିଲି ଯେ ନଜର ଆସିଲା ଯାଇକି ବହୁତ ବର୍ଷ ହେଲା ପୁରୁଣା ମନ୍ଦିରଟି ଏଠି ପଡ଼ିକି ରହିଛି। ଆଉ ଦେଖିପାରୁଥିବେ ଯାହାକି ଇଏ ହେଉଛି ପୂର୍ବକଟ ଜାଗାରେ। ଆଉ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଆଶା ଆଜ୍ଞା, ଯାଜପୁର ଜିଲ୍ଲା ପୂର୍ବକଟ ନାଇଁ କି? ଧନ୍ୟବାଦ ମହୋଦୟ, ଧନ୍ୟବାଦ। ଆପଣଙ୍କ ଘର ଏଇଠି ପାଖରେ ନାଇଁ କି? ଆପଣଙ୍କ ନାଁଟା? ବିଜୟ ନାଇଁ କି? ଦେଖିପାରୁଥିବେ, ନିଶ୍ଚିତ ଭାବରେ ସେ କିଛି କହୁଥିଲେ ଏଇ ମନ୍ଦିର ବିଷୟରେ। ଆଉ ଯଦି ଆଶା କରୁଛି ମନ୍ଦିର ପୁନର୍ବାର ଚାଲନ୍ତା ସରକାରଙ୍କ ତରଫରୁ, ତାହେଲେ ବହୁତ ଭଲ ହୁଅନ୍ତା ଆଉ ଗ୍ରାମବାସୀମାନେ ବହୁତ ଉପକୃତ ମଧ୍ୟ ହୁଅନ୍ତେ। ଆଉ ସାଙ୍ଗମାନେ, ଦେଖିବା ଆଗକୁ କ'ଣ କେମିତି ହେଉଛି। ମୁଁ ତ ଆଶା କରିବି ନିଶ୍ଚିତ ଭାବରେ ସରକାରଙ୍କ ପାଖକୁ ଏତିକି ପ୍ରାର୍ଥନା କରୁଛି, ନିଶ୍ଚିତ ଭାବରେ ଆକୁ ଯଦି ଆଖିରେ ଟିକେ ପଡ଼ନ୍ତା, ତାହେଲେ ଏଠି ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ଏଇଟା ଉଭା ହେଇ ଉଠନ୍ତା। ଯେହେତୁ ଏଇଟା କନ୍ତର ହାଟ ଚାଲିଛି, ଏଇଠି ଦେଖିପାରୁଥିବେ ବଡ଼ ମାନେ ଆମ ଯାଜପୁରର କୋରେଇ ବ୍ଲକର ଏଇଟା ସବୁଠୁ ବଡ଼ ହାଟ କନ୍ତର ହାଟ। ଆଉ ଏ ହାଟ ସାମ୍ନାରେ ଦେଖିପାରୁଥିବେ ମନ୍ଦିରଟି ଅବସ୍ଥିତ। ଯଦି କିଛି ସରକାରଙ୍କ ତରଫରୁ ସାହାଯ୍ୟ ହୁଅନ୍ତା, ତାହେଲେ ଆପଣମାନଙ୍କ ତରଫରୁ ମୁଁ ମଧ୍ୟ କହୁଛି, ଯାଇକି ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ତାହେଲେ ମନ୍ଦିରଟି ପୁନର୍ବାର ଭାବରେ ଚାଲିପାରନ୍ତା। କ'ଣ ହେଇଛି? ଯିଏ ବନେଇଥିଲେ କ'ଣ ହେଲା?
ମଲା, ତା ବଡ଼ ଭାଇ ମଲା।
ଆଜ୍ଞା।
ତାଙ୍କର ଚାରି ଜଣ ମଲେ।
ଏ ମନ୍ଦିର ଲାଗି? ଆଜ୍ଞା।
ମନ୍ଦିର ତ ହେଇନି, ଆହୁରି କେତେ କାମ ଅଛି।
ଆଜ୍ଞା, ମୁଁ ଦେଖୁଥିଲି ସେଟା।
ଯିଏ କରୁଥିଲେ ସେ ମଲେ, କିଏ କରିବ?
ଆଜ୍ଞା, ଏମିତି ପଡ଼ିଛି, କେତେ ବର୍ଷ ହେଲା ପଡ଼ିକି ଅଛି?
କହିବିନି ଗଲେ।
ତଥାପି କେତେ ବର୍ଷ ହେବ?
ହବ 8-9 ବର୍ଷ ହେଇଯିବ ନା ବେଶୀ ଏଇ ମନ୍ଦିର।
ଯାଇକି ମୁଁ ପଚାରୁଥିଲି, କ'ଣ କହୁଥିଲେ 10-15 ବର୍ଷ ପାଖାପାଖି।
ହଁ, ବହୁତ ଦିନ ହେଲାଣି ପା।
ଆଜ୍ଞା, ମାନେ ଯାଇକି ଏଇ ମନ୍ଦିର ଲାଗି ବୋଧେ ଏମିତି କିଛି ହେଇଛି ବୋଧେ ଭାବୁଛନ୍ତି। ଓହୋ।
ଏଇଟା ଏଇ ବର୍ଷେ ହେଇନେଇ, ଯିଏ କରୁଥିଲା ସେ ମଲା, ବର୍ଷେ ହେଇନି।
ହଁ ଆଜ୍ଞା, ଯେ ମିସ୍ତ୍ରୀ।
ବିଲି ସେଇ କରୁଥିଲା।
ମିସ୍ତ୍ରୀ ଥିଲେ ଯେ? ଆଜ୍ଞା।
ମିସ୍ତ୍ରୀ କରୁଥିଲା ଯେ ସେ ସୁଦ୍ଧା ମଲା।
ଆଜ୍ଞା ଆଜ୍ଞା
ତାର ଗୋଟେ ଭଉଣୀ ମଲା, ଆଉ ସେ ରତୁ ବଡ଼ ସେ ମଲା, ତା ରତୁ ବଡ଼ ପୁଅ ମଲା।
ଆଜ୍ଞା ଆଜ୍ଞା
ତାର ଗୋଟେ ରତୁ ସାନ ଭାଇ ମଲା, ଫେରେ ଏଇ ମଝିଆ ଭାଇ ଯିଏ କରୁଥିଲା ସିଏ ମଲା। ଏବେ ବର୍ଷେ ହେଇନି, ଏଇ 4-6 ମାସ ହେଲା ମଲା।
ମାନେ କେତେ ବୟସ ହେଇଥିଲା ସବୁ ମଲେଣି? ସବୁ କେତେ ବୟସରେ ମରିଯାଉଛନ୍ତି ମାନେ?
କମ ବୟସ।
କମ୍ ବୟସରେ ନାଇଁ କି?
ୟାରେ।
ଆଜ୍ଞା, ସବୁ କମ୍ ବୟସରେ ନାଇଁ କି? ଏ ମନ୍ଦିର କେଉଁ ମନ୍ଦିର, ମାନେ କେଉଁ ଠାକୁରଙ୍କ ପାଇଁ ବନା ହେଇଥିଲା?
ତାର କୋଉ ଠାକୁର ପାଇଁ କରୁଥିଲା କିଏ ଜାଣେ।
ଆଜ୍ଞା ଆଜ୍ଞା
କରିପାରୁନି, ସବୁ ଗଲେ ଆଉ କିଏ କରିବ?
ଆଜ୍ଞା, ଯାହାକି ମାଉସୀ ଏଇଭଳି ଭାବରେ ବନ୍ଦ ହେଇକି ପଡ଼ିଛି। ଆଉ ସରକାରଙ୍କୁ କ'ଣ କହିବେ? ଯଦି ସରକାର ଯଦି ବନାନ୍ତି କ'ଣ ହେବ, ଭଲ ହେବ?
କହିପାରିବି ନାହିଁ, ଗାଁରେ ଅଛନ୍ତି ସବୁ ମୁଖିଆ ଲୋକ ଯେ, ତାଙ୍କୁ ପଚାର।
ଆଜ୍ଞା, ଆପଣ କ'ଣ ଭାବୁଛନ୍ତି, ଯଦି ସରକାର ବନାନ୍ତେ ଗ୍ରାମ ପାଇଁ ଭଲ ହେବ ନା ଭଲ?
ହୁଅନ୍ତା ନା।
ଭଲ ହୁଅନ୍ତା ନାଇଁ କି? ଆଉ ନିଶ୍ଚିତ ଭାବରେ।
ତାକୁ କହିଲେ ଥରେ, ମାଗି ଯାଚିକି କର, ନିଜେ କରିବା କଥା ନୁହେଁ, ମାଗି ଯାଚିକି କରିବା କଥା। ଆଉ ସେ ତ
ଆଜ୍ଞା, ଆଉ ଦେଖିପାରୁଥିବେ ଏ ବୁଢ଼ୀ ମା ମଧ୍ୟ ସେ କଥା କହୁଛନ୍ତି, ଯଦି ସରକାର ବନାନ୍ତେ ତାହେଲେ କିଛି ଗ୍ରାମବାସୀମାନେ ଉପକୃତ ହେଇପାରନ୍ତେ, ଯାହାକି ଗୋଟେ ମନ୍ଦିରରେ ବି ଭଲ ଭାବରେ ତୋଳି ପାରନ୍ତା। ଆଉ ସେପଟରେ ଭଲ ଗୋଟେ ପୁଷ୍କରଣୀ ମଧ୍ୟ, ବଢ଼ିଆ ପୁଷ୍କରଣୀଟେ ଅଛି, ଯାହାକି ମୁଁ ଦେଖିଲି।
ସବୁ ଅଛି।
ଆଜ୍ଞା, ପୁରୁଣା ମନ୍ଦିରଟେ ନିର୍ମାଣାଧୀନ ଅବସ୍ଥାରେ ଏବେ ବନ୍ଦ ହେଇକି ପଡ଼ିଛି।
କହିଲା ମୁଁ କରିଦେବି ଇଏ କରିକି। ପୁଅ କାହିଁ କଲାନି? ସାନ ପୁଅ, ବଡ଼ ପୁଅ ମଲା, ବାପ ପୁଅ ମଲେ, ଭାଇ ଦି ଭାଇ, ତିନି ଭାଇ, ଭଉଣୀଟେ।
ସମୟ ଏମିତି ଏଇ ମନ୍ଦିର ଲାଗି ମଧ୍ୟ ମରିଛି।
ମନ୍ଦିର ତା ଘର କ'ଣ ଇଏ କହୁଥିଲେ, ଇଏ ଦେଖେଇଲେ କେତେ କ'ଣ ମନ୍ଦିର ତ ଭାଇ କଲା, ମୁଣ୍ଡି ମାରିଲେନି ଆଉ କହିଲା ଇଏ କରିବନି, କାହିଁ କଲାନି? ଏଇ ଚାରିପଟା ଇଏ କରିଥାନ୍ତା, ପାଚେରୀ, ଗୁଡ଼ିଆ, ଇଏ ଉଖୁଡ଼ା ଦୋକାନ ସବୁ ଆସିଥାନ୍ତା, ଭୋଗରାଗ। ସେ ତ ମଲା ଝଗଡ଼ା।
ଆଉ ସରକାରଙ୍କୁ କ'ଣ କହିବେ? ଯଦି ଏ ମନ୍ଦିର ସରକାରଙ୍କ ତରଫରୁ ହୁଅନ୍ତା?
ସରକାର କରନ୍ତା ଭଲ।
ଭଲ ହୁଅନ୍ତା ନାଇଁ କି? ଗ୍ରାମବାସୀମାନେ କିଛି ମାନେ ଲାଭ ମଧ୍ୟ ପାଆନ୍ତେ।
ଆଉ ଯାଇକି ଦେଖିପାରୁଥିବେ, ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଏତିକି ଗ୍ରାମବାସୀମାନେ କହୁଛନ୍ତି ଯେ ଯଦି ସରକାରଙ୍କ ତରଫରୁ ଏଇ ମନ୍ଦିରଟା ପୁନର୍ଭାବରେ ନିର୍ମାଣ ହୁଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଯାଇକି ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ପୂର୍ବପଟ ଯାଜପୁର ଜିଲ୍ଲା କନ୍ତର ହାଟ ବି ଏଇ ପାଖରେ। ଯାଇକି ମୁଁ ହାଟ ବୁଲିବା ପାଇଁ ଆସିଥିଲି। ଆପଣମାନେ ଦେଖିପାରୁଥିବେ, ଗୋଟେ ପୁରୁଣା ମନ୍ଦିର ଦେଖିଲି ଆଉ ଏଠି ପଚାରିଲି ମଧ୍ୟ କିଛି ଗ୍ରାମବାସୀମାନଙ୍କୁ। ଯାଇକି ସେମାନେ କହିଲେ, ଏ ମନ୍ଦିର ବନେଇବାକୁ ଯାଇକି ଯେଉଁ ଯିଏ ବନଉଥିଲେ, ପ୍ରତିଷ୍ଠା କରିବା ପାଇଁ ଚାହୁଁଥିଲେ, ତାଙ୍କର କିଛି ପରିବାର ଲୋକ ସଦସ୍ୟ ମୃତ୍ୟୁବରଣ କରିଥିଲେ। ସେଇ କାରଣରୁ ଏ ମନ୍ଦିରଟି ଅଧା ନିର୍ମାଣରେ ବନ୍ଦ ହେଇକି ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଆଉ ସେମାନେ ମଧ୍ୟ ରିକ୍ୱେଷ୍ଟ କରି କହୁଛନ୍ତି ଯେ ଯାଇକି ଏହି ମନ୍ଦିରକୁ ଯଦି ସରକାର କିଛି ଅନୁପ୍ରାପ୍ତ କରିକି ଯଦି ମନ୍ଦିରଟାକୁ ପୁନଃ ନିର୍ମାଣ କାର୍ଯ୍ୟ କରନ୍ତେ, ତାହେଲେ ଗ୍ରାମବାସୀମାନେ ବହୁତ ଲାଭ ମଧ୍ୟ ପାଆନ୍ତେ। ଆଉ ନିଶ୍ଚିତ ଭାବରେ ଯିଏ ବି କରୁଥିଲେ, ତାଙ୍କର ମଧ୍ୟ ସ୍ୱପ୍ନ ସାକାର ବୋଲି ହୁଅନ୍ତା ବୋଲି ମୁଁ ମନେ କରୁଛି। ଆଉ ସାଙ୍ଗମାନେ, ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଏ ମନ୍ଦିରଟି ଶିବଙ୍କ ମନ୍ଦିର କରିବାକୁ ସେ ଚାହୁଁଥିଲେ, ଆଉ ଯାହାକି ଏବେ ନିର୍ମାଣାଧୀନ ଅବସ୍ଥାରେ ବନ୍ଦ ହେଇକି ପଡ଼ିଛି, ପାଖାପାଖି 10ରୁ 15 ବର୍ଷ ହେଲାଣି। ଆଉ କିଛି ଗ୍ରାମବାସୀମାନଙ୍କୁ ମଧ୍ୟ ମୁଁ ପଚାରିକି ବୁଝିଲି। ଆଉ ଆପଣମାନେ ମଧ୍ୟ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଦେବେ ଏ ମନ୍ଦିର ବାବଦରେ।